କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଧର୍ମ ମାସ କାର୍ତ୍ତିକର ଶେଷ ଦିନ। ଡଙ୍ଗା ଭସାଇବା ପାଇଁ ରାଜ୍ୟର ବିଭିନ୍ନ ପୋଖରୀ, ନଦୀ ଆଦି ବିଭିନ୍ନ ଜଳାଶୟରେ ଭିଡ଼ ଜମିଛି। ସୋଲ, କଦଳୀ ପଟୁଆ ଓ ରଙ୍ଗବେରଙ୍ଗର କାଗଜରେ ତିଆରି ଡଙ୍ଗା ଭସାଉଛନ୍ତି ଲୋକେ। ଡଙ୍ଗାରେ ଦୀପ, ପାନ, ଗୁଆ ରଖି ଫୁଲରେ ସଜାଇ ଭସାଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଜଳାଶୟ କୂଳରେ ପୋଲିସ ମୁତୟନ କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା କେବଳ ଏକ ପର୍ବ ନୁହେଁ, ଏହା ସହନଶୀଳତା, ବାଣିଜ୍ୟ ଏବଂ ଭକ୍ତି ପ୍ରତି ଜୀବନ୍ତ ଶ୍ରଦ୍ଧାଞ୍ଜଳି। ସାଧବ ପୁଅଙ୍କୁ ମନେ ପକାଇ ଆଜି ବୋଇତ ବନ୍ଦାଣ କରାଯାଏ। କଟକ ଗଡ଼ଗଡ଼ିଆ ଘାଟରୁ ଅଧିକ ସୂଚନା ଦେଉଛନ୍ତି ଏନେଇ ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବେଶ ଚଳଚଞ୍ଚଳ କଟକ ସହର। କଟକର ଗଡ଼ଗଡ଼ିଆ ଘାଟରେ ଦେଖିବାକୁ ମିଳିଛି କି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସିଛନ୍ତି, ଡଙ୍ଗା ଭସାଇଛନ୍ତି। ତ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଗଡ଼ଗଡ଼ିଆ ଘାଟରେ। ଯେମିତି ଆମର ପ୍ରଥା ରହିଛି କି କାର୍ତ୍ତିକ ମାସରେ ଆମେ ଆସିଥାଉ, ଡଙ୍ଗା ଭସାଇଥାଉ। କାର୍ତ୍ତିକ ମାସ ଯେହେତୁ ଧର୍ମର ମାସ, ତେଣୁକରି ନିହାତି କେଉଁଠି ନା କେଉଁଠି ଅନେକ ସଂଖ୍ୟକ ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁ ଗଡ଼ଗଡ଼ିଆ ଘାଟରେ ମହାନଦୀରେ ଡଙ୍ଗା ଭସାଇଛନ୍ତି। ଅନେକ ଶ୍ରଦ୍ଧାଳୁଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, କେମିତି କ'ଣ ରହିଛି? ଡଙ୍ଗା ଭସେଇ ସାରିଲେଣି?
ଯାହା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓଡ଼ିଶାବାସୀକୁ। ତ ଆଜି ଏହି ପବିତ୍ର ଗଡ଼ଗଡ଼ିଆ ଘାଟରେ ଆମେ ଆସିକି ପହଞ୍ଚିଛୁ ଡଙ୍ଗା ଭସାଇବା ପାଇଁ। ବେଶ ଖୁସି ଅଛୁ। ବର୍ଷକୁ ଥରେ ମାତ୍ର ଏଇ କାର୍ତ୍ତିକ ପୂର୍ଣ୍ଣିମା ଆସେ, ମାସକର ଧର୍ମ। ଆ କା ମା ବାଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର।
ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୌଣସି ଅଘଟଣ ଯେମିତି ନ ଘଟିବ ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ଏପଟେ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆଜି ଡଙ୍ଗା ଭସାଇବା ପାଇଁ ତ ଆସିଛନ୍ତି। ଯେମିତି ମହାନଦୀରେ ଆପଣ ଦେଖିପାରୁଥିବେ ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି। ତ ଦେଖିପାରୁଥିବେ ଅନେକ ମଧ୍ୟ ଶ୍ରଦ୍ଧାଳୁ ଆସୁଛନ୍ତି, ଡଙ୍ଗା ଭସାଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାରିଗେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ଆମେ ଡଙ୍ଗା ଭସାଇଥାଉ ଗୋଟେ ମନ୍ତ୍ରଟେ କହିଥାଉ, କ'ଣ ଟିକେ କହିବେ, ଟିକେ ସବିଶେଷ କହିବେ ଆଜ୍ଞା?
ପାନ ଗୁଆ ତୋର, ବର୍ଷ ମାସକ ବ୍ରତ ମୋର।
ଆଚ୍ଛା, ଆଜି ଆସିଛନ୍ତି ଏଇଠି ଗଡ଼ଗଡ଼ିଆ ଘାଟକୁ ଡଙ୍ଗା ବସାଇବା ପାଇଁ। ଆପଣ କଟକ ଲୋକ?
ନା, ଆମେ କେଉଁଝର ଲୋକ।
କେଉଁଝର ଲୋକ। କେଉଁଝର ଲୋକ। ଏଇଟା କ'ଣ ପ୍ରଥମ ଥର ଆଜ୍ଞା?
ଏଇ ତ ପ୍ରଥମ ଥର ଆସିଛି।
କେମିତି ଏକ୍ସପିରିଏନ୍ସ ରହୁଛି ଗଡ଼ଗଡ଼ିଆ ଘାଟରେ ଆଜ୍ଞା?
ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି ଗଡ଼ଗଡ଼ିଆ ଘାଟରେ ଦେଖି?
ବହୁତ ଖୁସି ଲାଗୁଛି। ଏତେ
ଲୋକ ଏତେ ଶ୍ରଦ୍ଧାଳୁ ଅଛନ୍ତି ଆଜ୍ଞା।
ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, କଟକ ଲୋକମାନେ ଗଡ଼ଗଡ଼ିଆ ଘାଟର ଟିକେ ୟୁନିକନେସ୍ ରହିଛି, ଯେହେତୁ ବାଲିଯାତ୍ରା ଆଜିଠାରୁ ଆରମ୍ଭ ହେଉଛି, କାର୍ତ୍ତିକ ପୂର୍ଣ୍ଣିମା, କେମିତି ଦେଖୁଛନ୍ତି ଭିଡ଼ ଯେମିତି ରହିଛି, କେମିତି କ'ଣ ବ୍ୟବସ୍ଥା କରାଯାଇଛି ଆଜ୍ଞା?
ଭଲ ହେଇଛି, ପୋଲିସ ବି ଠିଆ ହେଇଛନ୍ତି ସବୁ
ବ୍ୟାରିକେଡର ବି ବ୍ୟବସ୍ଥା କରାଯାଇଛି, ସେ ଯେମିତି ଇଏ କରିପାରିବେ। ମ୍ୟାଡ଼ାମ, କେମିତି କ'ଣ ଲାଗୁଛି ଆଜି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାଇବେ?
ସତ କଥା କହିବାକୁ ଗଲେ ତ ଆଜି ଗୋଟେ ମାନେ ମହତ୍ୱପୂର୍ଣ୍ଣ ଦିନ, କାହିଁକି ନା କାର୍ତ୍ତିକ ପୂର୍ଣ୍ଣିମା ଯେତିକି ମାନେ ପର୍ବପର୍ବାଣୀ, ଆଜି ସବୁଠାରୁ ଗୋଟେ ମହତ୍ୱପୂର୍ଣ୍ଣ ଦିବସ। କାହିଁକି ନା ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ଅଲଗା ପ୍ରକାର ଭାବନା ଥାଏ କାର୍ତ୍ତିକ ପୂର୍ଣ୍ଣିମାରେ।
ଆଚ୍ଛା, କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଦେଖୁ କି ଗୋଟେ ମନ୍ତ୍ର ଉଚ୍ଚାରଣ କରିକି ଆମେ ଡଙ୍ଗା ଭସାଇଥାଉ, ସେ ମନ୍ତ୍ରଟା ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିବେ ଆଜ୍ଞା?
ସିଏ ଆମେ ଡଙ୍ଗା ବସିଲା ବେଳେ ଏଇ ମନ୍ତ୍ର ବୋଲୁ କି ଆକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, କାର୍ତ୍ତିକ ମାସ ଧର୍ମ ମୋର।
ଆଚ୍ଛା, ତ କେତେ ସୁନ୍ଦର ଚିନ୍ତାଧାରା ଦେଖିପାରୁଥିବେ। ଏକ ଆମେ ଯେମିତି ଯୁବତୀ ଜଣଙ୍କର ପ୍ରତିକ୍ରିୟା ନେଉଥିଲେ, ଏତେ ସୁନ୍ଦର ଭାବରେ ସବିଶେଷ ବର୍ଣ୍ଣନା କରୁଥିଲେ। ଯେହେତୁ ଆଜିଠାରୁ ବାଲିଯାତ୍ରା ଆରମ୍ଭ, ତେଣୁକରି ତାକୁ ଆଖି ଆଗରେ ରଖି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତି ନିୟମ ରହିଛି କି ଯେହେତୁ ସକାଳୁ ସକାଳୁ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, କାର୍ତ୍ତିକ ମାସ ଯେଉଁ ଧର୍ମ ମାସରେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଥାନ୍ତି, ଡଙ୍ଗାକୁ ମଧ୍ୟ ସୁସଜ୍ଜିତ କରିଥାନ୍ତି। ଆପଣଙ୍କୁ ଟିକେ ମୋ ସହଯୋଗୀ ନୃସିଂହଙ୍କୁ କହିବି ଟିକେ ଚିତ୍ର ଦେଖେଇବା, କେମିତି ଡଙ୍ଗାରେ କ'ଣ କ'ଣ ରହେ, ଜଣେ ମହିଳା କରୁଛନ୍ତି, ତାଙ୍କଠାରୁ ଟିକେ ଚିତ୍ର ଦେଖେଇବା। ଡଙ୍ଗାରେ କ'ଣ କ'ଣ ରହିଛି ଆପଣ ଦେଖିପାରୁଥିବେ। ଡଙ୍ଗାରେ ଗୋଟେ ଦୀପ ରହିଛି, ଗୁଆ ରହିଛି, କଦଳୀ ରହିଛି, ପାନପତ୍ର ରହିଛି। ଯେମିତି ଆମର ଧର୍ମ ରହିଛି, ସେଇ ଧର୍ମ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଯାଉଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ଆପଣଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ।